ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ତମରିं ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରं। ଦଧିଶଙ୍ଖତୁଷାର୍ଣ୍ଣାଭं କ୍ଷୀରାର୍ଣ୍ଣବସମୁଦ୍ଭବं ନମାମି ଶଶିनं ସମं ଶମ୍ଭୋର୍ମୁକୁଟଭୂଷଣं। ଧରଣୀଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତିସମପ୍ରଭं କୁମାରं ଷଷ୍ଠୀହସ୍तं तं ମଙ୍ଗଳं ପ୍ରଣମାମ୍ୟହं। ପ୍ରିୟଙ୍ଗୁକଳିକାଶ୍ୟାମं ରୂପିଣା ପ୍ରତିମं ବୁଧं ସୌମ୍ୟ ସୌମ୍ୟଗୁଣୋପେतं तं ବୁଧं ପ୍ରଣମାମ୍ୟହं। ଦେବାନାଂ ଚ ଋଷୀଣାଂ ଚ ଗୁରୁକାଞ୍ଚନ ସନ୍ନିଭବं ବୁଦ୍ଧିଭୂतं ତ୍ରିଲୋକେଶं तं ନମାମି ବୃହସ୍ପତିं। ହିମକୁନ୍ଦମଳାଭं ଦୈତ୍ୟାନାं ପରମं ଗୁରୁं ସର୍ବଶାସ୍ତ୍ରପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହं। ନୀଳାଞ୍ଜନସମାଭାସं ରବିପୁତ୍ରଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରम्। ଅର୍ଧକାୟମଦବୀର୍ୟं ଚନ୍ଦ୍ରାଦିତ୍ୟं ବିମର୍ଦनं ସିଂହିକାଗର୍ଭସମ୍ଭୂतं तं ରାହୁं ପ୍ରଣମାମ୍ୟହं। ପଲାଶପୁଷ୍ପସଙ୍କାଶं ତାରକାଗ୍ରହମସ୍ତକं ରୌଦ୍ରାରୌଦ୍ରାତ୍ମକଘୋରं तं କେତୁ ପ୍ରଣମାମ୍ୟହम्। ଇତି ଶ୍ରୀମହର୍ଷି ବ୍ୟାସ ବିରଚିତ ନବଗ୍ରହ ସ୍ତୋତ୍ର ସମ୍ପୂର୍ଣ୍ଣ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ନମସ୍କାର, ମୁଁ ମାଧବାନନ୍ଦ ନାୟକ। ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଆମର ନୂତନ ପଞ୍ଜିକା ପୂଜା କରାଯାଏ ଏବଂ ଯାହାକି ଏପ୍ରିଲ 14 ତାରିଖ ତଥା ଆମର ପଣା ସଂକ୍ରାନ୍ତି ଠାରୁ ନୂତନ ପଞ୍ଜିକା ଗଣନା କରାଯାଇଥାଏ। ତ ସେହି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।